ଗୋମାତାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା। ହିଞ୍ଜିଳିରେ ଆଦର୍ଶ ଗୋଶାଳା ନିର୍ମାଣ। ଗୁହାଳ ନଥିବା ମାଲିକ ବାନ୍ଧୁଛନ୍ତି ଗାଈ ଗୋରୁ। ଏଣିକି ଆଉ ଗାଁ ଦାଣ୍ଡରେ ବନ୍ଧା ହେବେ ନାହିଁ ଗାଈ ଗୋରୁ କି ଅପରିଷ୍କାର ହେବ ନାହିଁ ଗାଁ ପରିବେଶ। କାରଣ ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ପଦକ୍ଷେପ। ମନରେଗା ଯୋଜନାରେ 15 ଲକ୍ଷ ଟଙ୍କା ବ୍ୟୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଭେଙ୍କଟରାୟପଲ୍ଲୀରେ ନିର୍ମାଣ ହୋଇଛି ଆଦର୍ଶ ଗୋଶାଳା। ଆଉ ଏହି ଗୋଶାଳାରେ ଗୁହାଳ ନଥିବା ମାଲିକମାନେ ନିଜର ଗାଈ ଗୋରୁ ବାନ୍ଧୁଛନ୍ତି।
ଘର ମୁହଁରେ ଗାଈ ରଖିଥିଲୁ, ବେଶୀ ଅସୁବିଧା ଥିଲୁ। ମୁତ ଗୁଅରେ ସବୁ ଘାଣ୍ଟୁଥିଲୁ, ମଛା ମାଛି ସବୁ ରୋଗ ବ୍ୟାଧି ହେଉଥିଲା, ଆମେ ପଇସା ପାଉନଥିଲୁ। ଆନ୍ଦିକି ରାଜ୍ୟ ସରକାର ଗାଁ ବାହାରେ ଆମେ ଦିକେ ଗାଈ ଗୁହାଳ ଦେଲେ, ଆମେ ଏବେ ସୁବିଧାରେ ଚଳିଲୁ। ପାଣି ପାଖ ହେଲା, ଘାସ ପାଖ ହେଲା, ଘାସ ପାଖରେ ଦେଲେ ଆମେ ଘାସ ଜାଗତର କରିକିରି ଆମ ଗାଈ ଜାଗତର କରିକିରି ଅଛୁ।
ସରକାର ଦେଇଛନ୍ତି ଆଜ୍ଞା, 15ଟା ଘର ଏବୁକୁ ହେଇଛି, ଏ 5ଟା କାହାର, ସେ କାହାର 7ଟା, କାହାର 2ଟା, ଏମିତି ସବୁ ରଖିଛନ୍ତି। ଆଉ ଆଜ୍ଞା, ସରକାର ଘାସ ନଗେଇଛି, ଘାସ ଦେଉଛୁ, ଏବୁକୁ ଘାସ ଦେଉଛୁ, କୁଣ୍ଡା ପାଣି ଦେଉଛୁ, ପାଳ ମଡ଼ଉଛୁ, ଏମିତି ହେଇକିରି ସବୁକୁ ଜନ୍ତୁକୁ ଆମେ ସେବା କରି ଆମେ ଏଇଠି ରହିଛୁ।
ଆଦର୍ଶ ଗୋଶାଳାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ବନ୍ଧା ହୋଇଥିବା ବେଳେ ଗାଈଙ୍କ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଘାସ ଚାଷ କରାଯାଇଛି, ଗୋଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ ଗାଈ ଗୋବରରୁ ଖତ ପ୍ରସ୍ତୁତ କରାଯାଇ ଚାଷୀଙ୍କୁ ସୁଲଭ ମୂଲ୍ୟରେ ବିକ୍ରି କରାଯାଉଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସରକାରଙ୍କର ଉଦ୍ୟମରେ ଏଇଟା ହେଇଛି। ଆଉ ଏଠି ରାଜ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଦାୟିତ୍ୱ ନେଇକରି ଏଇଟା କରିଛନ୍ତି। ଅତି ଗରିବ ଲୋକଙ୍କ ପାଇଁ, ଯାହାର ଜମି ନଥିଲା, ଘର ନଥିଲା, ସେଇମାନଙ୍କୁ ହିଁ ଏ ବ୍ୟବସ୍ଥା କରାହେଇଛି। ତାଙ୍କୁ ପ୍ରଶାସନ ତରଫରୁ ତାଙ୍କ ଗାଈ ଗୁହାଳ ପାଇଁ ଗୋଟେ ଗୋଟେ ଘର, ଆଉ ପଛପଟେ ଯାହାର ତାର ଗୁହାଳ ପଛପଟେ ଗୋବର ଖତ ରଖିବା ପାଇଁ ଗୋଟେ ଗୋଟେ କୁଣ୍ଡ, ପ୍ଲସ୍ ତାଙ୍କୁ ଗାଈ ଖାଇବା ପାଇଁ ଘାସ ତିଆରି ହେଇଛି, ଏଠି ଲଗା ହେଇଛି।
ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ କ୍ୟାଟଲ୍ ହଷ୍ଟେଲ କଲୁ। ସେ ଲୋକ ଯେଉଁମାନଙ୍କର ଜାଗା ନାହିଁ, ସେମାନଙ୍କୁ ପଞ୍ଚାୟତ ତରଫରୁ ଭଡ଼ା ଆକାରରେ ସେ ହଷ୍ଟେଲର ଗୋଟେ ଗୋଟେ ରୁମ୍ ସେ ଯେଉଁମାନେ ଗାଈ ରଖୁଛନ୍ତି ତାଙ୍କୁ ଦିଆଗଲା। ଉଦ୍ଦେଶ୍ୟ ଥିଲା, ଗାଁରେ ଯେଉଁ ଲୋକ ଗାଈ ରାସ୍ତାରେ ବାନ୍ଧୁଥିଲେ, ସେ ରାସ୍ତାରୁ ଗାଈ ଆସି ହଷ୍ଟେଲରେ ରହିବ। ହଷ୍ଟେଲ ରହିଲା ପରେ ଗାଁ ପରିମଳ ରହିବ, ଗାଁ ନିର୍ମଳ ରହିବ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଗାଈମାନଙ୍କ ପାଇଁ ଫୋଡର କଲ୍ଟିଭେସନ୍, ଯେଉଁଟା ଘାସ ଚାଷ, ଏ ଘାସ ଚାଷକୁ ଆମେ SHG ମାଧ୍ୟମରେ କରେଇଲୁ।
ଗାଁ ଦାଣ୍ଡ ଏବେ ଅସନା ହେଉନି, କାହିଁକି ନା ସବୁ ଗୃହପାଳିତ ପଶୁ ରହୁଛନ୍ତି ଏବେ ଆଦର୍ଶ ଗୁହାଳରେ। ଗାଁକୁ ସମ୍ମାନ, ମାଆକୁ ସମ୍ମାନ ଲକ୍ଷ୍ୟରେ ପ୍ରଶାସନ ମହିଳାଙ୍କୁ ରୋଜଗାରକ୍ଷମ କରିପାରୁଛନ୍ତି। ଭେଙ୍କଟରାୟପଲ୍ଲୀର ଆଦର୍ଶ ଗୁହାଳ ଯୋଜନା ଏବେ ହିଞ୍ଜିଳି ବ୍ଲକ ପାଇଁ ଉଦାହରଣ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।